ଫାଇନାଲି ଆମେ ଏବେ ବାହାରି ଯାଇଛୁ। ଦହିବରା ଖାଇବୁ, ଦହି ପାଣି ନ ପିଇବୁ, ଏଇଟା କେମିତି ହେଇପାରିବ?
ହାଏ, ହ୍ୟାଲୋ, ନମସ୍କାର, welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ଯିବା ଆଜିର ଭିଡ଼ିଓ ଆଡ଼କୁ।
ଯେମିତିକି ଥମ୍ବନେଲ୍ରେ ଆପଣମାନେ ଦେଖିଛନ୍ତି, ଆମେ ଆଜି କୁଆଡ଼େ ଗୋଟେ ଯାଉଛୁ। କୁଆଡ଼େ ଯାଉଛୁ, କାହା କତିକି ଯାଉଛୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଜାଣିବେ। ତ ଫାଇନାଲି ଆମେ ଏବେ ବାହାରି ଯାଇଛୁ। କୁଆଡ଼େ ଯାଉଛୁ, କାହା ପାଖକୁ ଯାଉଛୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଆମେ ଆଗକୁ ଦେଖେଇବୁ ଆମେ କାହା ପାଖକୁ ଯାଉଛୁ। ଭିଡ଼ିଓକୁ ବିନା ସ୍କିପ୍ କରି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଫାଇନାଲି ଆମେ ଆସି ସାଲେପୁରରେ ପହଞ୍ଚି ଯାଇଛୁ। ସାଲେପୁର ଆସିବୁ, ଦହିବରା ନ ଖାଇବୁ, ଏଇଟା କେମିତି ହେଇପାରିବ? ତ ଆମେ ଯେଉଁଠି ରେଗୁଲାର ଦହିବରା ଖାଉ, ତ ଆମେ ଆସି ସେଇ ଭାଇଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ଏଇ ଲୋକେସନ୍ଟି ମୁଁ କହିଦେବି, ଏଇଟା ହେଉଛି ସାଲେପୁରର HDFC bank ପାଖ ନିମ ଗଛ ପାଖରେ। ତ ବସଷ୍ଟାଣ୍ଡର ପୁରା ଅପୋଜିଟ୍ ସାଇଡ଼୍ରେ, ଯେଉଁଠି ବସ୍ ରୁହେ ତା ଅପୋଜିଟ୍ ସାଇଡ଼୍ରେ ସେ ଭାଇଙ୍କ ଷ୍ଟଲ୍ରେ ଆମେ ଆସି ପହଞ୍ଚି ଯାଇଛୁ। ସେଠି ଆମେ ପ୍ରାୟ ରେଗୁଲାର ଖାଉଛୁ 5-7 ବର୍ଷ ହେଲାଣି। ତ ଆପଣ ବି ଯଦି ଆସିବେ ଏଠି କେବେ, ତ ଆର ଦହିବରା ଖାଇକି ଟେଷ୍ଟ କରିକି କହିପାରିବେ ଆପଣ କେମିତି କ'ଣ ଲାଗୁଛି, ଆମକୁ କମେଣ୍ଟରେ କହିପାରିବେ। ତ ଭାଇ ଏବେ ଆମ ପାଇଁ ବାଢ଼ୁଛନ୍ତି। ଦହିବରା ଖାଇସାରିଲା ପରେ ପୁଣି ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବୁ। ଆପଣ ବିଲକୁଲ ବି ସ୍କିପ୍ ନ କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଦହିବରା ଖାଇବୁ, ଦହି ପାଣି ନ ପିଇବୁ, ଏଇଟା କେମିତି ହେଇପାରିବ? ତ ଆମେ ଏବେ ଫାଇନାଲି ଦହିବରା ଖାଇ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛୁ।
ତ ଆମେ ଫାଇନାଲି ଏବେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ଆପଣ ଆମ ଭିଡ଼ିଓକୁ ଟୋଟାଲି ବି ସ୍କିପ୍ କରନ୍ତୁନି, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେ କାହା ପାଖକୁ ଯାଉଛୁ।
ଆପଣମାନେ ଭାବୁଥିବେ ନା ସେ କୁଆଡ଼େ ଆସିଛନ୍ତି। ସେ ଆକ୍ଚୁଆଲି ମୋ ପାଖକୁ ଆସିଥିଲେ। ଆମର ଆଜି ଟିକେ ଅରୁଆ ଭାତ ଡାଲମା ଟିକେ ହେବ। କେମିତି କ'ଣ ହେବ ଆମେ ଆପଣଙ୍କୁ ଦେଖେଇବୁ। ଯଦି ଦେଖେଇ ନ ପାରିବୁ, ମନ ଦୁଃଖ କରିବେନି। ଆଜି ବହୁତ ସାରା ଫନ୍ ହେବ, ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ କିଛି କହିବ? କିଛି କହିବ?
ଦିଦିଙ୍କର ବି ଗୋଟେ ଛୋଟ ଚ୍ୟାନେଲ୍ ଅଛି, ତାକୁ ବି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଟିକେ ଟିକେ କରିଦେବେ ଆଉ ସେଥିରେ ବିଦ୍ୟାଶ୍ରୀ ପ୍ରିୟଦର୍ଶିନୀ।
ଦି ଚ୍ୟାନେଲ୍ ନାଁଟା କହିଦିଅନ୍ତୁ।
ଆମେ ଡେସ୍କ୍ରିପସନରେ ଲିଙ୍କ୍ ବି ଦେଇଦେବୁ। ଆମେ କୁଆଡ଼େ ଯାଉଛେ?
ମାର୍କେଟ ଯାଉଛେ ଆମେ ଏବେ।
କ'ଣ ପାଇଁ?
ସପିଂ କରିବା ଅଛି।
ଛାଡ଼ି ଦେଇ ପଳେଇଲେ।
ତ ଆମେ ଏବେ ଆସି ସ୍ମାର୍ଟ ପଏଣ୍ଟରେ ପହଞ୍ଚିଗଲୁ। ଯେହେତୁ ସେଠି କିଛିଟା କ'ଣ ନୂଆ ପ୍ରଡ଼କ୍ଟ ଆସିଥିଲା, ଦିଦି ଆମକୁ କହିଲେ, ତ ଆମେ କହିଲୁ ଚାଲ ଆମେ ଦେଖିବା। ଦେନ୍ ଗଲାବେଳକୁ ସେ ପ୍ରଡ଼କ୍ଟ ବି ସରିଯାଇଥିଲା। ଅଲଗା ଯାହା ଜିନିଷ ଆଣିବାର ଥିଲା ଆଣିକି ଆମେ ଆମର ରୁମ୍କୁ ଆସିଲୁ। ସେଠି ବି ଆଣ୍ଟି ଆମ ପାଇଁ ଲଞ୍ଚର ବ୍ୟବସ୍ଥା କରିଥିଲେ ନା, ସେଥିଲାଗି। ଆଉ ସାଙ୍ଗମାନେ, ଆଜି ଆମେ ମାର୍କେଟ ଯାଇଥିଲୁ ବୁଲିବା ଲାଗି, ତ ଆପଣ ଦେଖିଥିବେ। ତ ଖାଇକି ଆସିକି ଶୋଇପଡ଼ିଥିଲୁ। ଶୋଇକି ଯେହେତୁ ଟିକେ ଖରା କମି ଯାଇଥିଲା, ଦେନ୍ ଦିଦି କହିଲେ କି ଆଉ ଆଜି ଯେହେତୁ ଦିଦିଙ୍କର ଛୁଟି ଅଛି, ତ ଦିଦି କହିଲେ କି ଆଉ ଚାଲ, ମୋର ଟିକେ ରିଲ୍ସ ବନେଇଦେବୁ। ତ ଦିଦି ସଜବାଜ ହେଇ ଉପରକୁ ଆସିଲେ। ମୁଁ କହିଲି ହଉ ଚାଲ, ମୁଁ ବନେଇଦେବି। ଦିଦି ବି ଏକା ରହୁଛନ୍ତି, ତାଙ୍କ ପାଖରେ କେହି ନାହାନ୍ତି ନା। ତ ମୁଁ ଯେତେବେଳେ ଆସେ କି ନହେଲେ ସାଙ୍ଗସାଥି କିଏ ଆସିଲେ ସେ ରିଲ୍ସ ବନାନ୍ତି, ନହେଲେ ନିଜେ ଯେମିତି ବନେଇବା କଥା ସେମିତି ବନାନ୍ତି। ଆଉ ସେ ତାଙ୍କର ସଜବାଜ ହେଇକି ପଳେଇ ଆସିଲେ ରିଲ୍ସ ବନେଇବା ପାଇଁ, ମୁଁ ଟିକେ ପଳେଇ ଆସିଲି କ୍ୟାମେରା ଧରିବା ପାଇଁ। ଆଉ ଦିଦି ତାଙ୍କର ସେଇଠି ଫୋନ୍ ଦେଖୁଛନ୍ତି ରିଲ୍ସ ବନେଇବା ପାଇଁ। ଏଇ ଦେଖନ୍ତୁ, ଦିଦି ତାଙ୍କର ଗୀତ ସିଲେକ୍ସନ୍ କରି କେମିତି ସେ ଖୁସିରେ ନାଚୁଛନ୍ତି, ଦେଖନ୍ତୁ ଆପଣମାନେ।
ଦିଦିଙ୍କ ରିଲ୍ସ ବନେଇ ସାରିଲା ପରେ ଆମେ ବାହାରିଲୁ ମାର୍କେଟ। ମାର୍କେଟରେ ଆମେ କିଛି ଖାଇବା ଖାଇଲୁ। ତାପରେ ପୁଣି ଆମେ ରୁମ୍କୁ ରିଟର୍ଣ୍ଣ କଲୁ।
ତ ଆପଣମାନେ ତ ଜାଣିଥିବେ ଆଜି ଆମେ ଦିନମାନ ଭିତରେ କୁଆଡ଼େ ଯାଇଥିଲୁ, କାହା ପାଖକୁ ଯାଇଥିଲୁ, କ'ଣ ସବୁ କଲୁ, ସବୁ ତ ଆପଣମାନଙ୍କୁ ସେୟାର କଲୁ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। Tata, bye bye, love you all.